सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः अश्विनमासस्य शुक्लपक्षषष्ठी तिथिः बृहस्पतिवासरश्च। तदनुसारं युगाब्द 52 51 विक्रम संवत् 77 200 अक्टोबर् मासस्य 22 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ମୋହନ ସ୍କୁଲରେ ପଢ଼ୁଥିବା ସମୟରେ ଦିନେ ନିରୀକ୍ଷକ ତାଙ୍କ ସ୍କୁଲକୁ ଆସି ମୋହନ ପଢ଼ୁଥିବା କକ୍ଷରେ ପହଞ୍ଚି କହିଲେ, ମୁଁ କିଛି ଇଂରାଜୀ ଶବ୍ଦ କହିବି, ଯାହାକୁ ତୁମେମାନେ ଲେଖିବ। ମୋହନ ଶିକ୍ଷକ ନିରୀକ୍ଷକଙ୍କୁ ଡରୁଥିଲେ, କାଳେ ପିଲାମାନଙ୍କର ଭୁଲ ହେବ, ସେଥି ନିମନ୍ତେ ସେ ଚିନ୍ତିତ ହୋଇପଡ଼ିଲେ। ଏହାପରେ ନିରୀକ୍ଷକ ଇଂରାଜୀରେ ଶବ୍ଦ ଡାକିଲେ ଏବଂ କହିଲେ, ମୁଁ ତୁମମାନଙ୍କୁ 5 ମିନିଟ ସମୟ ଦେଉଛି, ଠିକ୍ ଭାବେ ଲେଖିବ। ଭୁଲ ହୋଇଯିବ ଭାବି ସମସ୍ତ ପିଲା ଡରୁଥିଲେ, କିନ୍ତୁ ସମସ୍ତେ ଲେଖିଲେ। ନିରୀକ୍ଷକ ଶିକ୍ଷକଙ୍କୁ ସମସ୍ତ ପିଲାଙ୍କର ସ୍ଲେଟ୍ ଏକାଠି କରି ଆଣିବାକୁ କହିଲେ। ଶିକ୍ଷକ ପିଲାଙ୍କର ସ୍ଲେଟ୍ ଏକାଠି କରିବାକୁ ଲାଗିଲେ। ସେ ଦେଖିଲେ ଯେ ଗାନ୍ଧିଜୀଙ୍କ ଉତ୍ତର ଭୁଲ ଅଛି। ସେ ଇସାରା ଦେଇ କହିଲେ, ଗାନ୍ଧୀ, ତୁମ ସହପାଠୀଠାରୁ ଠିକ୍ ଉତ୍ତରଟି ଦେଖି ଲେଖିଦିଅ। କିନ୍ତୁ ଗାନ୍ଧୀ ଏହିପରି କରିବାକୁ ମନା କରିଦେଲେ। ନିରୀକ୍ଷକ ଯିବା ପରେ ଶିକ୍ଷକ କହିଲେ, ଗାନ୍ଧୀ, ତୁମେ ନକଲ କାହିଁକି କଲ ନାହିଁ? ମୁଁ ତୁମକୁ ଇସାରା କରିଥିଲି, ତୁମେ ଦେଖିନଥିଲ କି? ଗାନ୍ଧିଜୀ ଉତ୍ତରରେ କହିଥିଲେ, ଦେଖିଥିଲି ଗୁରୁଜୀ, କିନ୍ତୁ ମୋତେ ନକଲ କରିବାର ନଥିଲା। ଏହାପରେ ଶିକ୍ଷକ କହିଲେ, ତୁମେ ଏକୁଟିଆ ଅଛ ଯାହାର ଉତ୍ତର ଭୁଲ ଅଟେ। ଗାନ୍ଧିଜୀ କହିଥିଲେ, ଜାଣିଛି ଗୁରୁଜୀ, କିନ୍ତୁ ମୁଁ ଭୁଲ ରାସ୍ତା କେବେ ବି ମଧ୍ୟ ଆପଣେଇବି ନାହିଁ। ଏହିପରି ଭାବେ ଗାନ୍ଧିଜୀ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବେ ବି ସତ୍ୟ ପଥରୁ ଦୂରେଇ ଯାଇନଥିଲେ, ସର୍ବଦା ସତ୍ୟ ମାର୍ଗରେ ଚାଲୁଥିଲେ।